ଆଉ ଜଣେ ବନ୍ଧୁ, ଯିଏକି ଆମର ଆଜିର ଅତିଥି ତେଜେଶ୍ୱର ପରିଡ଼ା, ଯିଏ ଆମ ରାଜ୍ୟ ପ୍ରବକ୍ତା ଏବଂ ପାର୍ଟିର ନେତା, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ଆଜି ପୂର୍ତ୍ତି ଅବସରରେ ଏଠି ଆଖୁଆପଦାଠାରେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆଖୁଆପଦାଠାରେ ମହାଜନସମ୍ପର୍କ ଅଭିଯାନ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଅନୁସୂଚିତ ବର୍ଗର ଲୋକମାନେ ଯେଉଁ ଲାଭାର୍ଥୀ ଅଛନ୍ତି, ତାଙ୍କର ସମ୍ମିଳନୀ କରାଯାଇଥିଲା। ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏ 9 ବର୍ଷ ଭିତରେ ଦେଶରେ ଗରିବ ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା ହେଉ, ପିଇବା ପାଣିର ବ୍ୟବସ୍ଥା ହେଉ, ଚାଷ କ୍ଷେତକୁ ପାଣିର ବ୍ୟବସ୍ଥା ହେଉ, କୃଷକଙ୍କର ସମସ୍ୟାର କଥା ହେଉ ଏବଂ ରାଜ ରାସ୍ତାଠୁ ଆରମ୍ଭ କରିକିରି ରେଳ ପଥ ଏବଂ ସବୁ କ୍ଷେତ୍ରରେ ମଧ୍ୟ ଆଜି ଆମର ଓଡ଼ିଶାରେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଏସବୁର ବିକାଶ ଏବଂ ଆଜି ଯେଉଁଭଳି ଭାବରେ ଆଜି ଗରିବ ଲୋକଙ୍କ ପାଇଁ ଯେଉଁ ଚାଉଳ, ମାଗଣା ଚାଉଳ, ରାସନ କାର୍ଡ଼ ଜରିଆରେ ମାଗଣା ଚାଉଳ କଥା ହେଉ ଏବଂ ପାଇଖାନା ଯୋଜନାରେ ଗରିବ ଲୋକଙ୍କ ପାଇଁ ପାଇଖାନାର ବ୍ୟବସ୍ଥା କରାଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ, ଅନେକ ଯେକୌଣସି ମୌଳିକ ଆବଶ୍ୟକତା ପ୍ରତ୍ୟେକ ନାଗରିକର ରହିଛି, ସବୁ କଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ 9 ବର୍ଷ ଭିତରେ ବ୍ୟାପକ ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଇଏ ତାର ପୂର୍ତ୍ତି ପାଳନ ଅବସରରେ ସେ କଥାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଘର ପହଞ୍ଚିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତା ସହିତ ଏଠି ଯେଉଁ ରାଜ୍ୟ ସରକାର ଯେଉଁ ବ୍ୟୁରୋକ୍ରାଟ ଶାସନ ଚାଲିଛି, ଯେଉଁଭଳି ଭାବରେ ଏଠି ଗଣତନ୍ତ୍ର ହତ୍ୟା ହେଇଛି ଏବଂ ଏଠି ସଚିବ ଯାଉଛନ୍ତି, ତା ପାଇଁ ପ୍ରସ୍ତୁତି କରିବା ପାଇଁ ବିଧାୟକ ମନ୍ତ୍ରୀମାନେ ଯାଉଛନ୍ତି, ଏଇ ଯେଉଁ ଖରାପ ପରମ୍ପରା, ଗଣତନ୍ତ୍ର ହତ୍ୟା କରାଯାଉଛି ଏବଂ ଏଠି ଯେଉଁଭଳି ଭାବରେ ଲୁଟ୍ ପାଟ୍ର ଶାସନ ଚାଲିଛି ଓଡ଼ିଶାରେ, ତା ବିରୁଦ୍ଧରେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମଧ୍ୟ ଲୋକଙ୍କ ପାଖକୁ ଲୋକଙ୍କୁ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅହରହ ଉଦ୍ୟମ କରିବ ଏବଂ ନିଶ୍ଚିତ ଭାବରେ ଆଗାମୀ 2024ରେ ହେଉଥିବା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଓଡ଼ିଶାରେ ବିଜୟ ଲାଭ କରିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ପ୍ରତିଷ୍ଠା ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଏ ଅଭିଯାନ।
ଆଜି ମୋଦି ସରକାରଙ୍କର 9 ବର୍ଷ ଯେଉଁଭଳି ଭାବରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ଯେଉଁ ବର୍ଷ ରହିଛି, ଏଇ 9 ବର୍ଷ ପୂର୍ତ୍ତି ଅବସରରେ ଆଜି ଭାରତୀୟ ଜନତା ପାର୍ଟି ସମସ୍ତ ଗାଁ ଏବଂ ଘର ଘର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଅନୁସୂଚିତ ଜାତି ବର୍ଗର ଏଠି ଲାଭାର୍ଥୀମାନଙ୍କର ସମ୍ମିଳନୀ ଥିଲା ଏବଂ ଯେଉଁଭଳି ଭାବରେ ଅନୁସୂଚିତ ଜାତି ବର୍ଗ ପାଇଁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସୁବିଧା ଯୋଗାଇ ଦେଇଛନ୍ତି, ସେବା ଯୋଗାଇ ଦେଇଛନ୍ତି, ଆଜି ଗୋଟେ ଅନୁସୂଚିତ ଜାତି ବର୍ଗର ଲୋକ ପାଇଁ ଘର, ବିଜୁଳି ଏବଂ ପିଇବା ପାଣି ଏବଂ ପାଇଖାନା ପାଖରୁ ଆରମ୍ଭ କରି ତାକୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଜନଧନ ଆକାଉଣ୍ଟରେ ଋଣ ଯୋଗାଇବା, ବିଭିନ୍ନ କଥା ଆଜି ସାଧାରଣ ଗରିବ ଲୋକ ପାଇଁ ଏବଂ କୋଭିଡ଼ ସମୟରେ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଟୀକା ପ୍ରଦାନ କରିବା ମାଗଣାରେ ଏବଂ ବଞ୍ଚିବା ପାଇଁ ପ୍ରତ୍ୟେକ ପରିବାରକୁ ଯେଉଁ ଅନ୍ନଦାନ ଯୋଜନାରେ ଚାଉଳ ଯୋଗାଇବା। ଏହା ବାହାରେ ଆପଣ ଦେଖନ୍ତୁ, ଦେଶର ସୁରକ୍ଷା, ସଂସ୍କୃତି ଏବଂ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସବୁଠି ଆଜି ଭାରତ ସରକାରଙ୍କର ଯେଉଁ ଯୋଗଦାନ ରହିଛି, ଯେଉଁଭଳି ଭାବରେ ଏ 9 ବର୍ଷ ସଫଳତାର ସହିତ ଯେଉଁ ପ୍ରଧାନମନ୍ତ୍ରୀ ଆଜି ଭାରତବର୍ଷକୁ ଯେଉଁ ସେବା ଯୋଗାଇ ଦେଇଛନ୍ତି, ଏଇ କଥାକୁ ନେଇକରି ଏବଂ ଏଠି ଯେଉଁଭଳି ଭାବେ ଓଡ଼ିଶା ପ୍ରଦେଶରେ ଏବଂ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ଯେଉଁଭଳି କେନ୍ଦ୍ରର ଅର୍ଥକୁ ହରିଲୁଟ କରାଯାଉଛି, ଲୋକଙ୍କର ସ୍ୱାର୍ଥକୁ ବଳିଦାନ ଦିଆଯାଉଛି, ଲୋକଙ୍କର ସୁବିଧା ସୁଯୋଗ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଜନସମ୍ପର୍କ ଅଭିଯାନ ଆୟୋଜନ କରିଛି ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ସଚେତନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସହଯୋଗ ରହିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଏଇ ଯେଉଁ ପ୍ରୟାସ ଆରମ୍ଭ ହେଇଛି। ଆଜି ସେଇ ପରିପ୍ରେକ୍ଷୀରେ ଆଖୁଆରେ ଆଜି ଯେଉଁ ଜନସମ୍ପର୍କ ଅଭିଯାନର ଲାଭାର୍ଥୀ ସମ୍ମିଳନୀ ଥିଲା।
ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଦିଙ୍କର ଲାଭାର୍ଥୀ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବ ଏବଂ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଆଜି ଆରମ୍ଭ କରାଗଲା। ସମସ୍ତ 7ଟା ଜୋନ୍ରୁ ସମସ୍ତ ଲାଭାର୍ଥୀମାନେ ଆଜି ଆସିଥିଲେ ଏବଂ ଉଜାଲା ଗ୍ୟାସ୍ କୁହନ୍ତୁ, ସୌଭାଗ୍ୟ ବିଦ୍ୟୁତ କୁହନ୍ତୁ, ଆପଣଙ୍କର କୋଭିଡ଼ ଟୀକା କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଆବାସିକ ଯୋଜନା କୁହନ୍ତୁ, ମାଗଣା ଅନ୍ନଦାତା ଅନ୍ନ କୁହନ୍ତୁ, ଆପଣଙ୍କର ପିଏମ୍ କିଷାନ କୁହନ୍ତୁ, ଏଭଳି ସମସ୍ତ ବିଷୟରେ ଆଲୋଚନା କରାଗଲା। ଏସବୁ ପ୍ରତି ଘରେ ଘରେ ଏବଂ ପ୍ରତି ଲୋକଙ୍କ ପାଖରେ ଆମେ ଏହାକୁ ରଖିବୁ ଏବଂ ଯେଉଁପରି ପ୍ରଧାନମନ୍ତ୍ରୀଙ୍କର ଲାଭଜନିତ ଜିନିଷକୁ ନବୀନ ପଟ୍ଟନାୟକ ସରକାର ବାପ ନାମରେ ନାମିତ କରିକି ହାଇଜାକ୍ କରୁଛି, ତାକୁ ମଧ୍ୟ ଲୋକଲୋଚନକୁ ଯାଉଛି ଏବଂ ସବୁ ପ୍ରକାର ଜିନିଷ ଆଜି ଆମେ ଆଲୋଚନା କରାଗଲା। ଆମର ଏସସି ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଆସିଥିଲେ ଏବଂ ଦିଲ୍ଲୀପ ଭାଇ ମଧ୍ୟ ଆସିଥିଲେ। ସମସ୍ତଙ୍କ ଆଜି ମଧ୍ୟ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ହୋଇଛି ଏବଂ ଆମର ଏ କାର୍ଯ୍ୟକ୍ରମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରରେ କରାଗଲା ଏବଂ ସବୁ 5ଟା ନିର୍ବାଚନ ମଣ୍ଡଳୀ ସ୍ତରରେ ଆମେ ଆଗକୁ କରିବୁ, ପ୍ରତି ପଞ୍ଚାୟତ ମଧ୍ୟ କରିବୁ।